ଠିକ୍ ଏଇ ମୋର ସେଇ ଯେଉଁ ଚଟଣିଟା ଗ୍ରାଇଣ୍ଡିଙ୍ଗ ହେଇଯାଇଛି।
ଗୁଡ୍ ମର୍ଣ୍ଣିଂ ସାଙ୍ଗମାନେ and welcome to my channel. So ଆଶା କରୁଛି ଆପଣମାନେ ସମସ୍ତେ ଭଲରେ ଥିବେ। ସୋ ଆଜି ଆପଣମାନଙ୍କ ପାଇଁ ନୂଆ ଫ୍ରେଶ୍ ଭିଡ଼ିଓ ନେଇକି ଆସିଛୁ। ସେ ଫ୍ରେଶ୍ ଭିଡ଼ିଓରେ କିଛି ଫ୍ରେଶ୍ ଜିନିଷ ଆମେ ବାରୁଛୁ। ସୋ ଏଇଟା ସାଉଥର ଫେମସ୍ ଯେଉଁଟା, ତାକୁ କହୁଛନ୍ତି ଚଟଣି, ଯେଉଁଟା ଇଟିଲି ହଉ କି ବରା ହଉ କିମ୍ବା ଦୋସାରେ ସେଇଟା ବେଶୀ ଖାଉଛନ୍ତି। ସୋ ସେଟା ବର୍ତ୍ତମାନ ଆଜି ଆମେ ପ୍ରିପେୟାର କରୁଛୁ। ସୋ କେମିତି କ'ଣ କରୁଛୁ, ବର୍ତ୍ତମାନ ଅଲରେଡ଼ି ଆମେ ସବୁ ରେଡ଼ି କରି ରଖିଛୁ। ଚାଲନ୍ତୁ, ଡେରି ନକରି ଆପଣମାନଙ୍କୁ ଦେଖେଇବୁ କେମିତି କ'ଣ ଷ୍ଟାର୍ଟ ହେଉଛି। ବର୍ତ୍ତମାନ ସବୁ କ'ଣ କ'ଣ ରହିଛି ଆପଣମାନଙ୍କୁ ଦେଖେଇବୁ। ଚାଲନ୍ତୁ ଯିବା। ଫ୍ରେଣ୍ଡସ୍, ଦେଖନ୍ତୁ, ବର୍ତ୍ତମାନ ଯେଉଁ ଚଟଣି ପାଇଁ ପ୍ରଥମତଃ ହେଉଛି ନଡ଼ିଆ। ଦେଖ, ନଡ଼ିଆ କାଟିକି ଆମେ ଏଠି ରଖିଛୁ, ଏଇଟା ଗ୍ରାଇଣ୍ଡିଙ୍ଗ ହେବ। ଏପଟେ କିଛି ବାଦାମ ବି ଅଛି ଆଉ ଏଟା ହେଉଛି ଅଦା କଟା ହେଇ ରହିଛି। ଏଠି ସୋଲା ଅଛି, ସୋଲା ଚଣା ଆଉ କଞ୍ଚା ଲଙ୍କା, ଏଠି ଧନିଆ ପତ୍ର, ଏଟା ହେଉଛି ଆପଣଙ୍କର ପୋଦିନା ପତ୍ର, ଏଟା ହେଉଛି କଡ଼ି ପତ୍ର, ଯେଉଁଟା ଆମ ଗାଁରେ କହୁଛନ୍ତି ଭେସୁଙ୍ଗା ପତ୍ର। ସୋ ବର୍ତ୍ତମାନ ଏଇଟା କ'ଣ କେମିତି ଷ୍ଟାର୍ଟ ହେଉଛି, କେମିତି ପ୍ରୋସେସ୍ ରହୁଛି, ଆପଣ ପୁରା ଭିଡ଼ିଓ ଦେଖିବେ। ଦୟାକରି ଭିଡ଼ିଓଟି ଶେଷ ପର୍ଯ୍ୟନ୍ତ ଦେଖିବେ, ସ୍କିପ୍ କରିବେ ନାହିଁ। ନିଶ୍ଚୟ ଆପଣଙ୍କୁ ଭଲ ଲାଗିବ। ଆଉ ଭଲ ଲାଗିଲେ ଭିଡ଼ିଓଟି କମେଣ୍ଟ କରିବେ, ସେୟାର କରିବେ, ସବସ୍କ୍ରାଇବ୍ କରିବେ, ଯେଉଁ ସାଙ୍ଗମାନେ ଆମ ଭିଡ଼ିଓଟି ପ୍ରଥମତଃ ଦେଖୁଛନ୍ତି। ଆମେ ବହୁତ କଷ୍ଟରେ ଭିଡ଼ିଓଟି ବନାଉଛୁ ଆପଣମାନଙ୍କ ମନୋରଞ୍ଜନ କରିବା ପାଇଁ। ସୋ ଦୟାକରି ଭିଡ଼ିଓଟି ପୁରା ଦେଖନ୍ତୁ ଆଉ କମେଣ୍ଟ କରିକି ମୁଁ ଜଣାନ୍ତୁ କେମିତି ଲାଗୁଛି ଭିଡ଼ିଓଟି। ଚାଲନ୍ତୁ ଯିବା, ଷ୍ଟାର୍ଟ କରିବା ଚଟଣିଟି କେମିତି ପ୍ରସ୍ତୁତ ହେଉଛି। ସୋ ଫ୍ରେଣ୍ଡସ୍, ଦେଖନ୍ତୁ, ବର୍ତ୍ତମାନ ଆମର ତ କଢ଼ା ଗରମ ହେଇଯାଇଛି, ତ ତେଲ ବି ପଡ଼ିଯାଇଛି। ବର୍ତ୍ତମାନ ତାପରେ କ'ଣ କେମିତି ହେଉଛି ଆପଣ ଦେଖାଉଛୁ।
ତାପରେ ଏଇ ବାଦାମ ପଡ଼ିବ।
ସେ ବର୍ତ୍ତମାନ ଏଇ ତେଲରେ ଫ୍ରେଣ୍ଡସ୍ ବର୍ତ୍ତମାନ ବାଦାମ ପଡ଼ିବ, ବାଦାମଟା ଟିକେ ଫ୍ରାଏ ହେବ।
ସବୁ ଜିନିଷ ଫ୍ରାଏ କରିକି ଚଟଣିଟା ବନେଇଲେ ଚଟଣିଟା ଆମେ ବହୁତ ଦିନ ପାଇଁ ଫ୍ରିଜରେ ରଖିକି ତାକୁ ଖାଇପାରିବେ।
ଫ୍ରେଣ୍ଡସ୍, ଏଇଟା ବହୁତ ଟେଷ୍ଟି ଜିନିଷ। ଯେଉଁମାନେ ସାଉଥର ଯେକୌଣସି ଜାଗା, ଏମିତି ଆନ୍ଧ୍ର ହଉ କି ବାଙ୍ଗାଲୋର ହଉ, ଯେଉଁଠି ଆସିଛନ୍ତି, ସାଉଥ ଏରିଆ ଯେଉଁମାନେ ବି ଆସିଛନ୍ତି, ଏଇଟା ନିଶ୍ଚୟ ଖାଇଥିବେ। ସକାଳୁ ବ୍ରେକଫାଷ୍ଟରେ ଆପଣମାନଙ୍କୁ ମିଳିଯିବ, ଦୋସାରେ, ଆପଣଙ୍କର ଇଟିଲିରେ। ଆଉ ଏଇ ଯେଉଁ ଚଟଣିଟା ଟେଷ୍ଟି ଆଉ ଶରୀର ପାଇଁ ବହୁତ, କାରଣ ଦେଖନ୍ତୁ ଯେଉଁ ସବୁ ଆଇଟମ୍ ରଖିଛି, ଆପଣ ଜାଣିପାରୁଥିବେ ଆଇଟମ୍ରେ କେତେ ଶରୀର ପାଇଁ କେତେ ଭଲ ଜିନିଷ। ବାଦାମଟା ଦେଖନ୍ତୁ, ହେଲ୍ଦି ଜିନିଷ, ନଡ଼ିଆଟା ବି ହେଲ୍ଦି, ସୋଲାଟା ବି ହେଲ୍ଦି। ତ ତା ସାଙ୍ଗରେ ଯେଉଁ ଗରମ ଗରମ ଇଟଲି କି ଦୋସା, ଆମର ତ ଇଟଲି ହେଇନି, ଆମର ଆଜି ଦୋସା ହେବ। ତ ପିଠଉ ବର୍ତ୍ତମାନ ବଡ଼ ଅଲରେଡ଼ି ଆମର ବନେଇକି କୋଉଠି ରହିଛି ବୋଧେ, କୋଉଠି ଅଛି ଫ୍ରେଣ୍ଡସ୍? ଇଏ ଦେଖନ୍ତୁ, ଆମର ପିଠଉ ବଟା ହେଇକି ଥୁଆ ହେଇଛି। ଚକୁଳି ପିଠା ହେବ, ଯେଉଁଟା ଦୋସା, ତ ତା ସାଙ୍ଗରେ ଯେଉଁ ସାଉଥ୍ ସ୍ପେଶାଲ ଚଟଣିଟା ହେବ। ସୋ ଫ୍ରେଣ୍ଡସ୍, ଯେଉଁମାନେ ଆପଣ ଦେଖୁଥିବେ, ଘରେ ଟ୍ରାଏ କରିକି ଖାଆନ୍ତୁ। କିଛି କିଛି ନୂଆ ଜିନିଷ ଆମେ ଆପଣମାନଙ୍କୁ ଦେଖାଉଛୁ, ତାର ମଜା ନିଅନ୍ତୁ। ସୋ କରିକି ଥରେ ଖାଇସାରିଲା ପରେ ଆପଣମାନେ ଆମକୁ ଆଉ ଥରେ ଦେଖିକି ଭିଡ଼ିଓରେ ଆମକୁ କମେଣ୍ଟ ଦେବେ। ସୋ ଇଏ ବର୍ତ୍ତମାନ ଫ୍ରେଣ୍ଡସ୍ ବାଦାମ ବର୍ତ୍ତମାନ ଫ୍ରାଏ ହେଇଗଲା, ମାନେ କଞ୍ଚା ଲଙ୍କା ପଡ଼ିଲା, ସିଏ ବି ଫ୍ରାଏ ହେବ। ତା ସାଙ୍ଗରେ ଆଉ କ'ଣ ପଡ଼ିବ?
କଞ୍ଚା ଲଙ୍କା।
କଞ୍ଚା ଲଙ୍କା ଟିକେ କାଟିଦେଲ।
ନାଇଁ, ସେ ଗ୍ରାଇଣ୍ଡିଙ୍ଗ ହବ ନା।
ହଁ, ଆଚ୍ଛା ଫ୍ରେଣ୍ଡ, ଇଏ ସବୁ ଯାକ ଯେଉଁ ଜିନିଷ ଆପଣମାନଙ୍କୁ ଦେଖିଲେଣି ଯେତେ ହେଇଛି, ସବୁ ଯାକ ପ୍ରଥମେ ଫ୍ରାଏ ହେବ। ଫ୍ରାଏ ହେଇସାରିଲା ପରେ ଗ୍ରାଇଣ୍ଡିଙ୍ଗ ହେବ, ଯାହାଫଳରେ ସେଇଟା ବେଶୀ ଦିନ ରହିବ ଆଉ ଖରାପ ବି ହେବନି। ତା ଟେଷ୍ଟ ଟିକେ ଅଲଗା ଲାଗିବ, କାରଣ କଞ୍ଚା ଜିନିଷ ଡାଇରେକ୍ଟ ଗ୍ରାଇଣ୍ଡିଙ୍ଗ କରି ଖାଇଲେ ଟିକେ ଭଲ ଲାଗେ ନା। ତ ସେଥିପାଇଁ ଆକୁ ଟିକେ ଫ୍ରାଏ କରି ଗ୍ରାଇଣ୍ଡିଙ୍ଗ ହେବ। ଗ୍ରାଇଣ୍ଡ ହେଇସାରିଲା ପରେ ଏଇଟା କଡ଼ି ପତ୍ର, କଡ଼ି ପତ୍ରଟା ଭେସୁଙ୍ଗା ପତ୍ର।
ଧୋଇ ଦେଇଥିଲି ତ ସେ ହେଇଛି, ସେତିକି ହବ, ତାପରେ କମିଯିବ। ପକେଇଦେଲି। ତାପରେ ପୋଦିନା ପତ୍ର। ଏଇଟା ସବୁଠାରୁ ମାନେ ହଜମ କରିବ ଆଉ
ସାଙ୍ଗମାନେ ଦେଖନ୍ତୁ, ବାଦାମ ଆଉ କଞ୍ଚା ଲଙ୍କା ଆଉ ଆପଣଙ୍କର ଯେଉଁଟା ଭେସୁଙ୍ଗା ପତ୍ର ଫ୍ରାଏ ହେଇଗଲାଣି ଟିକେ। ଦେଖନ୍ତୁ, କଲର୍ ଟିକେ ଚେଞ୍ଜ ହେଇ ଆସିଲାଣି। ତାପରେ ବର୍ତ୍ତମାନ ଆମର ପଶିବ ପଡ଼ିବ ଏଇଟା କ'ଣ?
ପୋଦିନା।
ପୋଦିନା ପତ୍ର। ସେଇଟା ଟିକେ କାଟି ଦେଉଛୁ।
ପତ୍ରଟା।
ସେ ଜଷ୍ଟ ଆପଣଙ୍କର ପୁରା ଫ୍ରାଏ କରିବେନି, ଜଷ୍ଟ ନର୍ମାଲ ଟିକେ ନଖ ଉଷୁମ ଭଳିଆ କରିକି ଟିକେ କଲର୍ ଖାଲି ଚେଞ୍ଜ ହେଇଗଲା ପରେ ତାକୁ ଇଏ କରାଯିବ, କାରଣ ଟିକେ ଇଏଟା କଞ୍ଚା କଞ୍ଚା ଲାଗିବ, ଟିକେ ଭଲ ଲାଗିବନି।
ତାକୁ ଫ୍ରିଜରେ ରଖି ବହୁତ ଦିନ ପର୍ଯ୍ୟନ୍ତ ବି ଖାଇପାରିବେ।
ଆରେ, ଯେଉଁ ଚଟଣି ପରେ ଯେଉଁ ପତ୍ର ସବୁ ପଡ଼େ, ଚଟଣି ପରେ ଯେଉଁ ପତ୍ର ପଡ଼େ, ଏଇଟା କଢ଼ା ରହିବ ନା କ'ଣ?
ହଁ, ଏ କଢ଼ା ହେଇ ସେଟା ତାପରେ
ଆଉ ଚଟଣିଟାରେ କ'ଣ ହବ? ଖାଲି ଏଇଗୁଡ଼ା ପଡ଼ିବ?
ହୁଁ।
ବାଦାମ ଆଉ ଇଏ, ଏଗୁଡ଼ା ସବୁ କଢ଼େଇ ଅଲଗା ରହିଯିବ, ପତ୍ର ଗୁଡ଼ା।
ନାଇଁ, ସେଇଥିରେ ଗ୍ରାଇଣ୍ଡିଙ୍ଗ ହବ ସବୁ।
ଗ୍ରାଇଣ୍ଡ ହେଇଗଲେ ସେ ପକାନ୍ତି ଲାଷ୍ଟକୁ ସବୁ ପତ୍ର ସବୁ।
ଓ, ସେଟା ତଡ଼କା ମରା ହବ।
ଓହୋ।
ସେଟା ସୋରିଷ।
ଆଉ ଦେହରେ ଆଉ କ'ଣ ଏଗୁଡ଼ା ସବୁ ଯାକ ଇଏ ପଡ଼ିବ, ଫ୍ରାଏ ହବ?
ହଁ, ଅଦାଟା ପକେଇଦେବା।
ଫ୍ରେଣ୍ଡ, ଦେଖନ୍ତୁ ଅଦାର ପିସ୍ ପିସ୍ଟା କେମିତି ହେଇଛି।
ଧନିଆ ପତ୍ର ଲାଷ୍ଟକୁ ଦେବି।
ସାଙ୍ଗମାନେ, ସମୟ ମିଳିଲେ ନିଶ୍ଚୟ ଘରେ ବନେଇକି ଟ୍ରାଏ କରିବେ, ନିଶ୍ଚୟ ତାର ମଜା ଉଠେଇବେ। କାରଣ ମୁଁ ଯେତିକି ଜାଣିଛି, ଅଲଗା ଷ୍ଟେଟ୍ରେ ହଉ, ଆମର ଓଡ଼ିଶାରେ ହଉ କି ଯେଉଁମାନେ ଯେଉଁଠି ରହୁଛନ୍ତି, ଆଉଟ୍ ଅଫ୍ ସାଉଥରେ ଯେଉଁମାନେ ସବୁ ରହୁଛନ୍ତି, ସାଉଥକୁ ଛାଡ଼ିକି, ସେମାନେ ଏଇଟାକୁ ବେଶୀ ଲୋକ ଖାଇନଥିବେ, କରି ବି ନଥିବେ। କାରଣ ଆ ପାଇଁ ସମୟ ବି ଦରକାର। ଯାହା ବି ହଉ ଥରେ କରିକି ଦେଖନ୍ତୁ।
ସ୍ମେଲଟା ବହୁତ ବଢ଼ିଆ।
ତାର ମଜାଟା ଉଠାନ୍ତୁ। ହଁ।
ସ୍ମେଲଟା ବଢ଼ିଆ ଆସୁନି?
ହୁଁ, ପତ୍ର ଗୁଡ଼ା ପଡ଼ିଲା ନା?
ପୁରା।
ନଡ଼ିଆ ବି ପଡ଼ିବ?
ହଁ, ନଡ଼ିଆ ଲାଷ୍ଟକୁ ପଡ଼ିବ। ନଡ଼ିଆଟା ବେଶୀ ସମୟ ଫ୍ରାଏ ହେବନି ତ।
ହଁ। ସାଙ୍ଗମାନେ ଦେଖନ୍ତୁ, ବର୍ତ୍ତମାନ ନଡ଼ିଆ ବି ପଡ଼ିଗଲାଣି। ଏ ସବୁ ଯାକ ଅଲରେଡ଼ି ଫ୍ରାଏ ହେଇଗଲାଣି। ବାଦାମ ଟିକେ ଲାଗିବ, ସେଠି ଲାଗିଗଲାଣି ନାଇଁ?
କୋଉଟା?
ବାଦାମ ଗୁଡ଼ା।
ବାଦାମ ନା।
କଢ଼ା ହବ ଏବେ ନା?
ହଁ, ନଡ଼ିଆ ଜଷ୍ଟ ଟିକେ ଭଜା ହେବ, ବେଶୀ ନୁହେଁ।
ଫ୍ରେଣ୍ଡସ୍, ଆପଣ ତ ଦେଖିଲେ, ଯେମିତି ଫ୍ରାଏ କରିଦେବେ। ଫ୍ରାଏ କଲା ପରେ ଗ୍ରାଇଣ୍ଡିଙ୍ଗ ହେବ ସବୁ ଯାକ। ଗ୍ରାଇଣ୍ଡିଙ୍ଗ ହେଲା ପରେ ତାପରେ ଦେଖିବେ ସେମିତି କଲର୍ଟା କେମିତି ଆସୁଛି ଆଉ ସେ ଚଟଣିଟା କେମିତି ଲାଗୁଛି।
ଏଇଟା ପଡ଼ିବ ଧନିଆ।
ଆ ଦେହରେ ଆଉ ଟିକେ ଫ୍ରେଣ୍ଡସ୍, ଆଉ ଗୋଟେ ଜିନିଷ ଆପଣ ଛାଡ଼ି ଦେଇଛି, ତେନ୍ତୁଲି ପଡ଼ିବ ଟିକେ। ଆକ୍ଚୁଆଲି ତେନ୍ତୁଲିଟା ନାହିଁ, ମୁଁ ଯାଉଛି ମାର୍କେଟ ନେଇକି ଆସିକି ଆଉ ଦେଖିବି, ଗ୍ରାଇଣ୍ଡିଙ୍ଗ କଲାବେଳେ ପଡ଼ିବ ଆଉ।
ଦେଖନ୍ତୁ, ମୁଁ ଆକୁ ଏ ଯେଉଁ ଭାଜିକି ରଖିଥିଲି ଫ୍ରାଏ କରିକି, ତାକୁ ଗ୍ରାଇଣ୍ଡର ଜାର୍ରେ ଢାଳି ଦେଇଛି। ଆଉ ଏଠି ତାକୁ ବର୍ତ୍ତମାନ ମୁଁ ଗ୍ରାଇଣ୍ଡିଙ୍ଗ କରିବି। ଟିକେ ସଲ୍ଟ ପକାଇବା, ସ୍ୱାଦ ଅନୁସାରେ ପକାଇବା। ଆଉ ଏତିକି ପଡ଼ିଥାଉ, ପଛରେ ଟେଷ୍ଟ କରି ପକାଇବା। ନହେଲେ ଯଦି ଲୁଣିଆ ହେଇଗଲା ତାହେଲେ ଅସୁବିଧା ହେବ। ଅଲଣା ହେଲେ ପଛରେ ହଁ ଲୁଣ ପକାଇ ହେବ। ଆଉ ଦେଖନ୍ତୁ, ଏଇଟା ନେଇ ଇଏ ମାର୍କେଟରୁ ନେଇ ଆସିଲେ, ତେନ୍ତୁଲି ଖଟା ନଥିଲା ତ ଖଟା ଟିକେ ପଡ଼ିବ। ତେନ୍ତୁଲି ପୁରା ଆଗରେ ସେଟ୍ ହେଇଯାଇଛି, ଛଡ଼େଇଲା ବେଳକୁ ବି। ବାସ୍, ଦେଖନ୍ତୁ, ଇଏ ପଡ଼ିଗଲା ତେନ୍ତୁଲି ଖଟା। ବେଶୀ ପକାଇଲେ କାଳେ ଖଟା ଲାଗିବ, ଅଳ୍ପ ରଖିଦେଲି, ଏତିକି ପକାଇଲି, ବାସ୍ ପଡ଼ିଗଲା। ଆଉ ଧନିଆ ପତ୍ର କଟା ହେଇକି ରହିଥିଲା, ଇଏ ବି ପଡ଼ିଗଲା। ଏମିତି ଫ୍ରାଏ କରିକି ଫ୍ରେଣ୍ଡସ୍ ଯଦି ମାନେ ଚଟଣିଟା ମାନେ କରନ୍ତି, ବନାନ୍ତି, ତ ମାନେ ଏଇଟା ବେଶୀ ଦିନ ପର୍ଯ୍ୟନ୍ତ ରହିପାରିବ ଷ୍ଟୋର୍ ହେଇକି। ପାଣି ଟିକେ ପାଣି ଦେଇଦେବା। ବାସ୍, ବେଶୀ ପାଣି ଦେଲେ ଚଟଣିଟା ପାଣିଆ ହେଇଯିବ। ଆକୁ ଏବେ ଗ୍ରାଇଣ୍ଡିଙ୍ଗ କରିଦେବା। ବାସ୍, ଦେଖନ୍ତୁ, ଏଠି ଚଟଣି ଗ୍ରାଇଣ୍ଡିଙ୍ଗ କରି ରଖିଦେଇଛି। ଆଉ କଢ଼େଇରେ ତେଲ ନେଇଯାଇଛି। ତେଲ ବର୍ତ୍ତମାନ ଗରମ ହେଇଗଲାଣି। ଏଠି ତଡ଼କା ବନେଇବା। ଆଉ ମୁଁ ସୋରିଷ ପକାଇଦେଲି, ଇଏ ଶୁଖିଲା ଲଙ୍କା, ଶୁଖିଲା ଲଙ୍କା ପଡ଼ିଗଲା। ବାସ୍, ଲଙ୍କା ତାତିଗଲାଣି। ଭୃସଙ୍ଗ ପତ୍ର ଏଠି ମୁଁ ଧୋଇକି ରଖିଥିଲି, ଭୃସଙ୍ଗ ପତ୍ର ପକାଇଦେବା। ଇଏ ପାଣି ଲାଗିଛି ନା, ସେଥିପାଇଁ ଚଡ଼ଚଡ଼ ହେଇଛି। ଟିକେ ଫ୍ରାଏ ହେଇଗଲେ ତାପରେ ତାକୁ ଏଇ ଚଟଣିରେ ଢାଳିଦେବା। ତାପରେ ତାର ଆସିବ ଅସଲି ଟେଷ୍ଟ। ଚଟଣିର ଟେଷ୍ଟ ପ୍ରକୃତରେ ଏଇ ତଡ଼କା ପାଇଁ ହିଁ। ଆଉ ତ ବାକି ସବୁ ତ ମାନେ ଭଲ ଭଲ ଜିନିଷ ପଡ଼ିଛି, କିନ୍ତୁ ଏ ତଡ଼କାଟା ଯାହାହେଲେ ନିହାତି ଆବଶ୍ୟକ। ଖାସ କରି ପୋଦିନା ପତ୍ର ଆଉ ଭୃସଙ୍ଗ ପତ୍ର, ଇଏ ତ ବହୁତ ମାନେ ହଜମ ପାଇଁ ତ ବହୁତ ଉପକାରୀ, ଡାଇଜେଷ୍ଟ ଭଲ କରାଏ।
ସାଉଥରେ ମାନେ କେବଳ ଚଟଣି ତାଙ୍କର ତ ପୁରା ମାନେ ଫେମସ୍। ବରା ଚଟଣି, ଦୋସା ଚଟଣି, ସବୁଥିରେ ତାଙ୍କର ଚଟଣି ହିଁ ଦରକାର। ତାଙ୍କର ଟିଫିନ୍ ମାନେ ହିଁ ଚଟଣି। ଚଟଣି ସହିତ ଯାହା କିଛି ଖାଇବେ ମାନେ। ବାସ୍, ରେଡ଼ି। ହଁ ବାବା, ଆସୁଛି ଆସୁଛି। ବାସ୍, ହେଇଗଲା, ଢାଳିଦେବା। ମିକ୍ସ ଟିକେ କରିଦେବା। ଇଏ ଆକ୍ଚୁଆଲି ମାନେ ଟିକେ ଗ୍ରୀନ୍ କଲର୍ ହରି ହରି ଆସୁଛି, କାହିଁକି ନା ସେ ଧନିଆ ପତ୍ର ଆଉ ପୋଦିନା ପତ୍ର ସବୁ ଗ୍ରାଇଣ୍ଡିଙ୍ଗ ହେଇଛି। ବାସ୍, ଚଟଣି ବନେଇ ପୁରା ରେଡ଼ି।
ବର୍ତ୍ତମାନ ଏଠି ତ ସ୍ପେଶାଲ ହେଇକି ରହିଯାଇଛି ଆମର ଚଟଣିଟା। ଦେଖିପାରୁଥିବେ କେତେ ତା ଲୁକ୍ଟା ଦେଖନ୍ତୁ, କେତେ ସୁନ୍ଦର ଲାଗୁଛି। ତାପରେ ବର୍ତ୍ତମାନ ଏଠି ଆମର ଯେଉଁ ପିଠଉ ବଟା ହେଇଥିଲା ଦୋସା, ବର୍ତ୍ତମାନ ସ୍ପେଶାଲ ଦୋସା ବନଉଛି ପିଠା ସାଙ୍ଗରେ। ବର୍ତ୍ତମାନ ଚଟଣି ଖିଆ ହେବ, ତାର ମଜା ଟିକେ ନିଆହେବ।
ଦୋସା ସାଙ୍ଗରେ ଚଟଣି, ଦୋସା ସାଙ୍ଗରେ ଚଟଣିଟା କହିଲେ ଭଲ ଶୁଭେ ନା?
ହଁ।
ଆମର ପିଠା ଚକୁଳି ପିଠା ଘୁଗୁନି।
ହଁ, ଏଠି କିନ୍ତୁ ଇଏ ଯେଉଁ ଚଟଣି, ଚଟଣି ଯେଉଁ ଜିନିଷଟା ସେ ଘୁଗୁନି ନାହିଁ, ସବୁ ଯାକ ହେଲ୍ଦି ଫୁଡ଼୍ ପଡ଼ୁଛି।
ହଁ, ଆଉ ଟେଷ୍ଟଟା କ'ଣ କେମିତି କହିବ?
ଟେଷ୍ଟଟା ଖାଇସାରିଲା ପରେ କହିବା। ଚାଲନ୍ତୁ ଯିବା, ବର୍ତ୍ତମାନ ହେଇଗଲାଣି, ଖାଇବା ଟେଷ୍ଟ କରିବା। ସାଙ୍ଗମାନେ, ବର୍ତ୍ତମାନ ଦେଖନ୍ତୁ ଆମର ଗରମ ଗରମ ଦୋସା ଆସିଗଲା, ତା ସାଙ୍ଗରେ ଏଇ ଚଟଣି ଦେଖନ୍ତୁ। ସୋ ଚାଲନ୍ତୁ ଯିବା, ଷ୍ଟାର୍ଟ କରିବା, ତାର ମଜା ନେବା କେମିତି ଲାଗୁଛି।
କେମିତି ଲାଗୁଛି ଖାଇକି କୁହ।
ସାଙ୍ଗମାନେ, ସତରେ ଆପଣ ବିଶ୍ୱାସ କରିବେ ନ କରିବେ, ବହୁତ ଟେଷ୍ଟ ଲାଗୁଛି। ନିଶ୍ଚୟ ଆପଣ ଯେଉଁ ପ୍ରୋସେସ୍ ଆମେ ଦେଖେଇଲୁ, ନିଶ୍ଚୟ ଆପଣ ଘରେ ତିଆରି କରିବେ ଆଉ ଖାଇବେ। ଖାଇସାରିଲା ପରେ ଆମ ଭିଡ଼ିଓ କାଗଜ ସେଠି କମେଣ୍ଟ କରି କହିବେ କେମିତି ଲାଗୁଛି। ଓକେ ଫ୍ରେଣ୍ଡ, ଏଠି ଆମେ ଭିଡ଼ିଓଟି ରଖୁଛୁ। ଆପଣମାନେ ପୁରା ପ୍ରୋସେସ୍ ଦେଖିଲୁ, ଟ୍ରାଏ କରନ୍ତୁ। ଟିକେ ସମୟ ଲାଗିବ, ବେଶୀ ଲାଗିବନି। ଯେଉଁଠି ଘୁଗୁନି ଆଉ ଆମର ଯେଉଁ ଆଳୁ ଘୁଗୁନି ତରକାରୀ କରୁଛୁ, ତାହେଲେ ସେଇ ସମୟ ଲାଗିବ, କିନ୍ତୁ ଏଇଟା ବହୁତ ହେଲ୍ଦି।
ଘୁଗୁନିକି ବି କାଟିଦେବ ପୁରା।
ହଁ, ଏବେ ଭଲ ଜିନିଷ ବି ପଡ଼ୁଛି। ଟ୍ରାଏ କରି ଦେଖନ୍ତୁ, ନିଶ୍ଚୟ କରି ଖାଇବେ ଆଉ ମନେ ପକାଇବେ। ଭଲ ଲାଗିଲେ ଆଉ ଥରେ କହୁଛି, କମେଣ୍ଟ କରି କହିବେ। ଭିଡ଼ିଓଟି ରଖୁଛି, ଫେର ଥରେ ଆଉ ଗୋଟେ ନୂଆ ଭିଡ଼ିଓ ନେଇକି ଆସିବୁ, ଆଉ ଗୋଟେ ଫ୍ରେଶ୍ ଭିଡ଼ିଓ ନେଇକି ଆସିବୁ। ଭିଡ଼ିଓ ରଖୁଛି, ବାଏ।